Hello guys, ଏପଟେ இருக்கீங்க, நல்லா இருக்கீங்களா? Welcome back to my channel Astapur Mamuni. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଆମର ରୂପସା ମହୋତ୍ସବ ବାଲେଶ୍ୱର, ଆଉ ମୋର ପୁରା ଫ୍ୟାମିଲି ସହିତ। ଆଉ ଦେଖନ୍ତୁ, ମୁଁ ଏଠି ଯେହେତୁ ନୂଆ, ତ ବେଶୀ ଭିଡ଼ିଓ ବନେଇନି, ବେଶୀ ଭଏସ୍ ବି ଦେଇନି। ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କର 32 ବେଶ ହେଇଛି। ତ ଏଇ ଭିଡ଼ିଓଟା ମୁଁ ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାକି ମୁଁ ଏମିତିକା ସବୁ ବୁଲାବୁଲି କରୁଥିଲି। ଆ ଭିତରେ ଏମିତି ସବୁ ବହୁତ ସାରା ଜିନିଷ ଅଛି। ତ ଏଠି ଟିକେ ଫାଙ୍କା ହେଇଯାଇଛି, ତ ବେଶୀ କେହି ନାହାନ୍ତି। ତ ଏମିତିକା ସବୁ ଅଛି ଆ ଭିତରେ। ତ ଏଇଟା ଆପଣଙ୍କୁ ଦେଖିଲା ପରେ ବହୁତ ହି ଖୁସି ଲାଗିବ, ଜଗନ୍ନାଥଙ୍କ 32 ବେଶ। ଆଉ ଆ ଭିତରେ ଦୋଳି, ଦୋଳି ପାଖକୁ ତ ମୁଁ ଯାଏନି, ମୋର ମୁଣ୍ଡ ବୁଲାଏ। ତ ୟା ଭିତରେ ମୁଁ ଏମିତିକା ସବୁ ଭିଡ଼ିଓ ଗୁଡ଼ାକ ବନଉଛି। ଆଉ ଆରପଟେ ଆମର ପ୍ରୋଗ୍ରାମ୍ ବି ଚାଲିଛି, ଦେଖନ୍ତୁ। ତ ସେପଟେ ସେମିତିକା ସବୁ ଅଛି। ତାପରେ ଆମେ ଯିବା, ତାପରେ ବୁଲାବୁଲି ଟିକେ କରିବା କିଛି, ତାପରେ ଦେଖିବା କ'ଣ କରିବା। ଆଉ ପିଲାମାନଙ୍କ ପାଇଁ ଦୋଳି ଗୁଡ଼ା ତ ବହୁତ ହି ବଢ଼ିଆ ହେଇଛି। ପିଲାମାନେ ବହୁତ ସାରା ଏନ୍ଜୟ କରୁଛନ୍ତି। ହେଲେ ଆମେ ବଡ଼ ପିଲାମାନେ, ଦୁଃଖର କଥା, ଆମ ପାଇଁ ନାହିଁ। ଆମ ପାଇଁ କେବଳ ସେ ଗୋଟେ ହିଁ ଦୋଳି ଅଛି, ନହେଲେ ଆଉ କିଛି ଦୋଳି ନାହିଁ। ତ ଏମିତିକା ସବୁ ଅଛି। ଆଉ ଏପଟେ ଆମର ଅଛି ବେଲୁନ, ଆଉ ତା ସହିତ ବାଇକ୍, କାରର ରେସ୍ ସବୁ ରାଉଣ୍ଡ ସେପ୍ର ହୁଏ ଉଚ୍ଚାରେ, ତ ସେଇଭଳିଆ ସେଇଟା ଅଛି। ଆଉ ବାକି ନର୍ମାଲ ଏମିତି ବହୁତ ସାରା ଲୋକ ବି ଅଛନ୍ତି, ହେଲେ ଏତେ ବି ଭିଡ଼ ନାହିଁ ଯେଉଁଥିପାଇଁ ମାନେ ବହୁତ ହି ଲୋକ ରହିବେ। ତ ଷ୍ଟେଜ୍ ପ୍ରୋଗ୍ରାମ୍ ବି ଏପଟେ ଏମିତି ଆମର ଚାଲିଛି। ବେଳେବେଳେ ଭାବେ ଯେ ଆମେ ଏମିତି ଛୋଟ ଛୋଟ ହେଇଥାନ୍ତେ କି, ଆମେ ବି ଏମିତି ଟିକେ ମଜା କରିଥାନ୍ତୁ। କିନ୍ତୁ ଆମ ପାଇଁ ତ ଏସବୁ ନୁହଁ, ଏସବୁ କେବଳ ହିଁ କେବଳ ପିଲାମାନଙ୍କ ପାଇଁ। ତ ଆମେ ଦେଖି କେବଳ ଏନ୍ଜୟ କରିବା କଥା, ନହେଲେ ଆଉ କିଛି ନୁହଁ। ଆମେ ତା ଉପରେ ଯାଇପାରିବାନି, ବସି ବି ପାରିବାନି। ଏପଟେ ପିଲାମାନେ ତାଙ୍କର ଡ୍ୟାନ୍ସ କରୁଛନ୍ତି, ତା ଭିତରେ ଡେଉଁଛନ୍ତି। ତ ଏପଟେ ପିଲାମାନେ ବୋଟିଂ କରୁଛନ୍ତି। ତ ମୁଁ ତ ଲାଇଫ୍ରେ କେବେ ବୋଟିଂ କରିପାରିନି ଆଜି ପର୍ଯ୍ୟନ୍ତ, ମୋର ସେତିକି ସାହସ ବି ନାହିଁ ଯେ ମୁଁ ବୋଟିଂ କରିପାରିବି। ତ ଏଇଠି ପିଲାମାନେ ବୋଟିଂ କରୁଛନ୍ତି, ତ ବହୁତ ହି ବଢ଼ିଆ ଲାଗୁଛି। ମୋତେ ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି ବାଇକ୍ ଆଉ ଭ୍ୟାନ୍ର ଏଇ ଯେଉଁ ରାଉଣ୍ଡ ସେପ୍ର ରେସ୍ଟା, ତ ଏଇଟା ଭଲ ଲାଗୁଛି। ଆଉ ୟା ଭିତରେ ମୁଁ ଟିକେ ମୋର ହେୟାର ଷ୍ଟାଇଲ୍ ଖରାପ ହେଇଗଲା, ତ ତାକୁ ଟିକେ ହେୟାର ଷ୍ଟାଇଲ୍ କରିବାରେ ବ୍ୟସ୍ତ ହେଇଗଲି। ହଁ, ଭଲ ଦେଖାଯାଉଛି, ଭଲ ଦେଖା, ଥାଉ ଥାଉ। ଏପଟେ ଅଛି ଆମର ବେଲୁନ, ଯେଉଁଟାକ ଗନ୍ ଦ୍ୱାରା ଫୁଟାଯାଏ। ଆଉ ସେପଟେ ଅଛି ପଇସା, ଯେଉଁଟାକ ମାନେ ରାଉଣ୍ଡ କ'ଣ ସେଇଟା, ତ ସେଥିରେ ଭିତରେ ରଖାଯାଏ, ତ ସେଇଟା। ଆଉ ବାକି ଏଇଟା, ଆଉ ଏଇ ଛୋଟ ପିଲାମାନେ ହିଁ ଏଇଥିରେ ସବୁଥିରେ ଛୋଟ ପିଲା ଆଉ ବଡ଼ ପିଲାଙ୍କ ପାଇଁ ଯେଉଁଟା, ସେଇଟା ମୋତେ ମୁଣ୍ଡ ବୁଲେଇବା ପାଇଁ ବି ମୋତେ ଡର ଲାଗୁଛି ବହୁତ ସାରା ଜିନିଷ। ତ ଯେଉଁ ଜାଗାରେ ମୋର ଇଚ୍ଛା ଥାଇକି ବି ମୁଁ ସେଇଟା ଯାଇପାରୁନି, ଆଉ କିଛି ବି କରିପାରୁନି, ଦେଖିପାରୁନି। ସବୁଠୁ ମୋତେ ଇଣ୍ଟରେଷ୍ଟିଂ ଏଇଟା ହିଁ ଲାଗୁଛି। କିନ୍ତୁ ସବୁଆଡ଼େ ଆଖି ବୁଲେଇ ବାଲେଇ ସାରିଲା ପରେ ମୋର ୟା ଉପରକୁ ହିଁ ନଜର ଆସୁଛି। ହେଲେ ମୁଁ ଜାଣିପାରୁନି କାହିଁକି, ହେଲେ ବି ମୁଁ ଦେଖି ପାରିବିନି, ମୋତେ ଭୟ ଲାଗିବ, ଯାଇ ବି ପାରିବିନି। ତ ଏମିତିକା ସବୁ ଭିତରେ ବି ନଜରଟା ସେଇଠିକି ଯାଉଛି।
चलिए जल्दी करेंगे, और कोई देखने का इंतजार नहीं क्या? जल्दी से टिकट बनाएंगे, केवल 30 रुपया लगेगा। ये मारुति सरकार बुलेट राजा हिंदुस्तानी बाबू का फूल होगा, साथ में मारुति कार, उसके साथ में बुलेट गाड़ी। आप लोग देखने के इंतजार में है, जल्दी टिकट बनाएंगे, केवल 30 रुपया लगेगा। जल्दी टिकट बनाएंगे, केवल 30 रुपया।
ପୁରା ମେଳାଟା ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ ଏଇଠି ଗୋଟେ କ'ଣ ଅଛି ଦେଖନ୍ତୁ, ମାନେ ମା ପୂର୍ଣ୍ଣିମା ଷ୍ଟୋର୍। ମୋ ନାଁରେ ହେଇଯାଇଛି ନା କ'ଣ? ମାତ୍ର 3 ଟଙ୍କାରେ ଯାହା ନେବେ 3 ଟଙ୍କା। ତ ଏଇଟା ଏ ଷ୍ଟୋରଟା ମାନେ ପୁରା ମେଳାଟାରେ ଏଇଟା ହିଁ ସବୁଠୁ କମ୍ ଦାମ। ଆଉ ମୁଁ ଭାବୁଛି ସବୁଠୁ ଭିଡ଼ ଏଇ ଜାଗାରେ।
ଟେଡି ବିୟର ଗୁଡ଼ାକ ଟିକେ କ୍ୟୁଟ୍ କ୍ୟୁଟ୍ ହେଇଛି, ବହୁତ ସୁନ୍ଦର ଦିଶୁଛି, ଦେଖନ୍ତୁ।
ଦ୍ୱିତୀୟ ଲୋକ ପଶିପାରିବେନି।
ଆଉ ବାକି ଏମିତିକା ସବୁ ବହୁତ ସାରା ଦୋକାନ ଅଛି। ତାପରେ ଆମେ ଚାଲୁଛେ ଚାଲୁଛେ, ଏମିତି ବହୁତ ଟାଇମ୍ ବୁଲାବୁଲି ଆମର ପଳେଇଲା। ତ ଏମିତିକା ସବୁ ଅଛି ଆଉ।
ଏବେ ଫାଇନାଲି ଆମେ ପଳେଇ ଆସିଲୁ ଖାଇବା ପାଖକୁ। ତ ଖାଇବାର ଫାଷ୍ଟ ଏଇଟା ମାନେ ଗୋଟେ ଗଲା, ତାପରେ ଆଉ ଦୁଇଟା ଜିନିଷ ଖାଇଦେଲୁ, ବାସ୍ ସେତିକରେ। ଆମର ବେଶୀ କିଛି ଖାଇନୁ ମେଳାରେ, କାରଣ ଆମର ଘରେ ସବୁ ଖାଇବା ପିଇବା ବନା ହେଇକି ହିଁ ଯାଇଥିଲା। ତ ଆମେ ଟିକେ ଖାଇଦେଲୁ ଆଉ ମିଶିକି ସମସ୍ତେ। ଆମର ଏବେ ଆସିଗଲା ପୁଣି ମସରୁମ୍, ତ ଚିଲି ମସରୁମ୍, ସେଇଟା ବି ଟିକେ ଆମେ ଖାଇଦେବା। ଖାଇଦେଇକି ପୁଣି ଆମେ ଆମ କାମରେ ଟିକେ ବାହାରିଯିବା ଆଉ ଟିକେ ବୁଲାବୁଲି କରିବା ଆଉ। ରାତି ଯେତେ ଟିକେ ଟିକେ ଅଧିକ ହେଉଛି, ମାନେ ସନ୍ଧ୍ୟା ପରେ ପରେ 8ଟା 9ଟା ବେଳକୁ, ତ ବହୁତ ସାରା ଭିଡ଼ ବି ହେଇଗଲା ଏ ଭିତରେ। ଆଉ ଏଇ ଭିତରେ ଆମେ ବି ଚାଲିଛୁ, ଆମର ବୁଲାବୁଲି କରୁଛୁ ଆଉ।